କରୋନା ଦାଉରେ ଛଟପଟ ହେଉଛନ୍ତି ଲୋକେ, ଜୀବନ ଜୀବିକା ଚିନ୍ତା ଘାରିଛି। ଏଭଳି ପରିସ୍ଥିତିରେ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର କରିବାକୁ ସାଧାରଣରେ ଦାବି ଉଠିଛି। ସେପଟେ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ହ୍ରାସ କରିବା ଦାବିରେ ବିଜେପି ବିକ୍ଷୋଭ କରିଛି।
ଲୋକଙ୍କ ଜୀବନ ଜୀବିକାକୁ ଦୋହଲାଇ ଦେଇଛି ମହାମାରୀ କରୋନା। ଏଭଳି ସ୍ଥିତିରେ ବିଦ୍ୟୁତ୍ ଦର ଛାଡ଼ କରିବା ବଦଳରେ ବିଦ୍ୟୁତ୍ ଦର ବୃଦ୍ଧି କରାଯାଉଛି। ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଛି। ଅକ୍ଟୋବର 1ରୁ ଏହା ଲାଗୁ ହେବ, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ପ୍ରତ୍ୟାହାର କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ବର୍ତ୍ତମାନ ଏଇଟା ଆଉ ଗୋଟେ ବୋଝ। ୟୁନିଟ୍ ପିଛା 20 ପଇସା କିଛି କମ୍ କଥା ନୁହଁ। ଆପଣ ସେ ସ୍ଲାବ୍ ରେଟ୍ ଦେଖିବେ, ଲୋକ ବୋଧେ ବିଜୁଳି ଜାଳିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ। ସେଇଟା ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କରାନଯାଉ, ପୁଣି ଥରେ ତାକୁ ହିୟରିଂ କରାଯାଉ, ଯଦ୍ୱାରା କି ସମସ୍ତ ଉପଭୋକ୍ତା ଉପସ୍ଥିତ ରହିପାରିବେ।
ସେପଟେ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। କରୋନା ଭଳି ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଭଳି ସ୍ଥିତିରେ ବିଦ୍ୟୁତ୍ ଦର ଛାଡ଼ କରିବା ବଦଳରେ ବିଦ୍ୟୁତ୍ ଦର ବୃଦ୍ଧି କରାଯାଉଛି। ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ହ୍ରାସ କରିବାକୁ ବିଜେପି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି।
ଦୀର୍ଘ ଦିନ ହେଲା କରୋନା ମହାମାରୀ କାରଣରୁ ଯେଭଳି ଭାବେ ଆଜି ମେରୁଦଣ୍ଡ ଭାଙ୍ଗି ଯାଇଛି, ଜୀବନ ଜୀବିକା ଆଜି ବ୍ୟାହତ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏ ଜନବିରୋଧୀ ଏ ଯେଉଁ ବିଦ୍ୟୁତ ବଢ଼େଇଛନ୍ତି ତାର ତୁରନ୍ତ ପ୍ରତ୍ୟାହାର କରୁ, ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି ରଖେ।
ଲୋକଙ୍କୁ ବେଡ଼ି ଉପରେ କରଡ଼ା ମାଡ଼ ଭଳି ଆଜି ଯେଉଁ ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି ତାର ତୁରନ୍ତ ପ୍ରତ୍ୟାହାର ଦାବି କରି ଆମେ ଦାବି କରୁଛୁ, ତୁରନ୍ତ ରାଜ୍ୟ ସରକାର ସେ ବର୍ଦ୍ଧିତ ଶୁଳ୍କକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଏ ଆନ୍ଦୋଳନକୁ ତୀବ୍ରତର କରିବ।
ଯଦି ବିଦ୍ୟୁତ ବିଲ୍ ବୃଦ୍ଧିର ପ୍ରତ୍ୟାହାର କରାନଯାଏ ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।